ବୋଉ, ସେଠି କ'ଣ କରୁଛୁ?
ଗୋଟେ ପିଜୁଳି ହେଇଥିଲା, ଦେଖୁଛି ପାଚିଛି କ'ଣ କରୁଛି।
ପାଚିଛି?
ନା, ଆଉ ଟିକେ ପାଚିବ।
ଓହୋ, ଚୁଲିରେ କ'ଣ ବସେଇ ଦେଇକି ଆସିଛୁ?
ଏ କଖାରୁ ଡଙ୍କ, ସାରୁ, ଆଳୁ, ଟମାଟୋ ରାଇ ଆଉ।
ଆଉ ଦେଇ ଘରୁ ଯେଉଁ ଆଣିଥିଲି, ଯେଉଁ ଓଉ ଆଣିଥିଲି, ସେ କ'ଣ ସରିଯାଇଛି?
ନା, ତାକୁ ଫ୍ରିଜରେ ରଖିଦେଲି।
ଆଉ ଓଉ ରାଇ ଟିକେ କରିଦେଉନୁ।
ହଉ, ଆଣୁନୁ, ମୁଁ କରିଦେବି।
ହଉ। ଆଉ କେତେଟା ଫ୍ରିଜରେ ଅଛି?
ଆଉ ଦୁଇଟା ଅଛି, ଖଟା ହବ। ଆଜି ଗୁରୁବାରଟା ତ, ଓଉ ରାଇ କରିଦେବା।
ହଉ। ଆଗେ ଯେତେବେଳେ ଯେଉଁ ସବୁ ଫଙ୍କସନ୍ ହୁଏନି, ସିଏ କ'ଣ ଗୋଟେ ଯେଉଁ ଆଗେ ଗୋଟେ ନଥିଲା, କ'ଣ ଗାଈର ଯେଉଁ କାଟନ୍ତି, ଯେଉଁ କୁଟା ହେଙ୍କା ବା, ତାକୁ କ'ଣ କହନ୍ତି?
ଭୁସି କଟା।
ଭୁସି କଟାରେ ଆଗେ ସବୁ କାଟନ୍ତି, ମୁଁ ଦେଖିଛି।
ଏବେ କଟା ହଉନି କି?
ଏବେ ଓଉ ଖଟା କରୁଛନ୍ତି ଆଉ।
ହୁଁ।
ବୋଉଲ, ସେ ଯେଉଁ ଭିତର ପଟରୁ ସେ କ'ଣ ଛଡ଼ଉଛୁ?
ଇଏ ନାସି, ୟାକୁ ନ ଛଡ଼େଇଲେ ପିତୁଳିଆ ଲାଗିବ।
ସେଗୁଡ଼ା ନ ଛଡ଼େଇଲେ ପିତୁଳିଆ ଲାଗିବ? ଛଡ଼େଇ ଦେଲେ ଆଉ ଲାଗିବନି?
ନା। ପ୍ରଥମେ ଓଉକୁ ହଳଦୀ ଲୁଣ ଦେଇ ସିଝେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଓଉ ଭଲକି ସିଝିଗଲାଣି, ଏବେ ଏହାକୁ କାଢ଼ିଦେବା। ତେଲ ଭଲ ଭାବରେ ଗରମ ହେଇଗଲାଣି, ଏଥିରେ ଅଳ୍ପ କିଛି ପଞ୍ଚ ଫୁଟଣ ଦେଇଦେଉଛି। ଏଥିରେ ବାଟି ରଖିଥିବା ରସୁଣ, ସୋରିଷ, ଜିରା, ଲଙ୍କା। ମସଲା ଭଲ ଭାବରେ ହେଇଗଲାଣି, ଏବେ ସିଝେଇ ରଖିଥିବା ଓଉ ଦେଇଦେବା। ଏବେ ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେଉଛି।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।